ହରି ଓମ୍ ପିଲାମାନେ, ଶୁଭେଚ୍ଛା। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ପୂର୍ଣ୍ଣ ସଂଖ୍ୟା ବିଷୟରେ ଆଲୋଚନା କରିବା। ଗଲା କାଳାଂଶରେ ଆମେ ପୂର୍ଣ୍ଣ ସଂଖ୍ୟା କାହାକୁ କହିବା ଆମେ ଜାଣିଥିଲେ। ପୂର୍ଣ୍ଣ ସଂଖ୍ୟାର ବିପରୀତ ସଂଖ୍ୟା ଆମେ ନିର୍ଣ୍ଣୟ କରିଥିଲେ ଏବଂ ପୂର୍ଣ୍ଣ ସଂଖ୍ୟାରେ ସାନ ବଡ଼ କେମିତି ଆମର ସେଗୁଡ଼ିକ ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ କ'ଣ ନା ଏବେ ଆଜି ଆମର ବିଷୟ ରହିବ କ'ଣ ନା ପୂର୍ଣ୍ଣ ସଂଖ୍ୟାର ଯୋଗ। ପୂର୍ଣ୍ଣ ସଂଖ୍ୟାର ଯୋଗ। ଯଦି ପୂର୍ଣ୍ଣ ସଂଖ୍ୟାର ଯୋଗ କ'ଣ ଏଇଟା ଦେଖ, ଆମେ ସାଧାରଣ ଗଣନ ସଂଖ୍ୟାରେ ଯୋଗ କରିଥିଲେ, ହେଲେ ଏବେ ଏ ଯେଉଁ ସ୍ୱାଭାବିକ ସଂଖ୍ୟାମାନଙ୍କର ଯୋଗ ଆମେ କରିଥିଲେ, ଏବେ ଆମେ କ'ଣ କରିବା ନା ପୂର୍ଣ୍ଣ ସଂଖ୍ୟାରେ ଯୋଗ ଆମେ କେମିତି କରିବା ସେ ବିଷୟରେ ଆମେ ଆଲୋଚନା କରିବା। ଦେଖ, ପୂର୍ଣ୍ଣ ସଂଖ୍ୟାରେ ଯୋଗ ମାନେ ଆମର ଗଣନ ସଂଖ୍ୟା 5 ଯାହା ପ୍ଲସ୍ 5 ମଧ୍ୟ ସେୟା, 5 ଯାହା ପ୍ଲସ୍ 5 ମଧ୍ୟ ସେୟା, 5 ପ୍ଲସ୍ ପ୍ଲସ୍ 3। ତା ମାନେ ଆମେ ଏଠି କ'ଣ କରିବା ନା ଗଣନ ସଂଖ୍ୟା ପ୍ଲସ୍ 5 ଯାହା 5 ସେୟା, ପ୍ଲସ୍ 3 ଯାହା 3 ସେୟା, 5ରେ 3 ମିଶିଲେ ହେଲା 8। ଏଗୁଡ଼ିକୁ ଆମର କ'ଣ ନା କିଛି ସମୂହ ଆମର ସ୍ୱାଭାବିକ ସଂଖ୍ୟାରେ ଆମେ ଜାଣିଥିଲେ କିଛି ସମୂହ ଥିଲା, କିଛି ବସ୍ତୁ ଥିଲା, ତାକୁ ଆମେ କ'ଣ କରାଗଲା ନା ଆଉ କିଛି ସେଇ ବସ୍ତୁ କିଛି ଆସିକି ମିଶିଲା, ତାକୁ ଆମେ କ'ଣ ନା ଯୋଗ ପ୍ରକ୍ରିୟା ଆମେ କହିଲେ। ଆମର ଏମିତି ବୁଝିବାକୁ ଗଲେ ପାଞ୍ଚଟି ଫୁଲ ଥିଲା, ତା ସହିତ ତିନୋଟି ଫୁଲ ଆସିକି ମିଶିଲେ ମୋଟ କେତୋଟି ହେବ ନା 8ଟି ଫୁଲ ହେଲା। ପାଞ୍ଚଟା ଫୁଲ ଥିଲା, ଆଉ ତିନୋଟି ଫୁଲ ଆସିକି ମିଶିଲା, ତାହେଲେ କ'ଣ ହେଲା ମୋଟ ନା 8ଟି ଫୁଲ ହେଲା। ଆଚ୍ଛା, ଏ ଯେଉଁ 5 ପ୍ଲସ୍ 3 ହେଲା, ଦେଖ ନା ପ୍ଲସ୍ 5ରେ ଆମର ପ୍ଲସ୍ 1 ଯୋଗ କଲେ ହେବ କେତେ ନା ପ୍ଲସ୍ 6, ପ୍ଲସ୍ 6ରେ ପୁଣି 1 ଯୋଗ କଲେ ଆସିବ ହେବ କେତେ ନା ପ୍ଲସ୍ 7, ପ୍ଲସ୍ 7ରେ 1 ଯୋଗ କଲେ ଆସିବ କ'ଣ ନା ପ୍ଲସ୍ 8। ଆମେ ଆଗରୁ ଜାଣିଛେ କୌଣସି ସ୍ୱାଭାବିକ ସଂଖ୍ୟାରେ ଯଦି 1 ଯୋଗ କରିବା ତାହେଲେ ତାର ପର ସଂଖ୍ୟା ଆସିବ। ଏଗୁଡ଼ିକ ଆମେ ଗୋଟି ଗୋଟି କରି ତିନିଟା ଯୋଗ କରିବା, ଯାହା ପ୍ଲସ୍ 5ରେ ଆମର ପ୍ଲସ୍ 3 ଯୋଗ କଲେ ହେବ କ'ଣ ନା ପ୍ଲସ୍ 8। ଏହାକୁ ଆମେ କ'ଣ କରିବା ନା ସଂଖ୍ୟା ରେଖା ମାଧ୍ୟମରେ ଦର୍ଶାଇବା। ଏହାକୁ ଆମେ କ'ଣ କରିବା ନା ଏ ଯେଉଁ ପାଞ୍ଚଟି ଫୁଲ ପ୍ରଥମେ ଥିଲା ସେଥିରେ ତିନୋଟି ଫୁଲ ଆମର ଯୋଗ କରାଗଲା, ମୋଟ ହେଲା 8ଟି ଫୁଲ। ଏହାକୁ ଆମେ ଯଦି ସଂଖ୍ୟା ରେଖାରେ ଦର୍ଶାଇବା, ସଂଖ୍ୟା ରେଖାରେ ଦର୍ଶାଇଲେ ଇଏ ହେବ ମାଇନସ୍ 1, ଆମର ଆବଶ୍ୟକ ନାହିଁ। ଇଏ ହେବ ପ୍ଲସ୍ 1, ପ୍ଲସ୍ 2, ପ୍ଲସ୍ 3, ପ୍ଲସ୍ 4, ପ୍ଲସ୍ 5, ପ୍ଲସ୍ 6, ପ୍ଲସ୍ 7, ପ୍ଲସ୍ 8, ପ୍ଲସ୍ 9, ପ୍ଲସ୍ 10, ପ୍ଲସ୍ 11, ଏଇଭଳି ଆମର ସଂଖ୍ୟା ରେଖା ଅଛି। ଆକୁ ଆମେ ସଂଖ୍ୟା ରେଖାରେ ଦର୍ଶାଇବାକୁ ହେଲେ ପ୍ରଥମେ ଆମର ଶୂନକୁ ମୂଳବିନ୍ଦୁ ନେବ। ଶୂନରୁ ପ୍ରଥମ ଆମର କେତେଟା ଥିଲା ନା ପ୍ଲସ୍ 5 ଥିଲା, ଶୂନରୁ ପ୍ଲସ୍ 5କୁ ପଳେଇଯିବ। ତାପରେ ଆମର କ'ଣ ନା ପ୍ଲସ୍ 5ରେ 1 ମିଶିବ, ମାନେ 1 ଏକକ ଡାହାଣକୁ ଯିବ, ମିଶିବ ମାନେ ଯୋଗ ହେବ ମାନେ ଡାହାଣକୁ ଯିବ, ପୁଣି ଆଉ ଏକକ ଡାହାଣକୁ ଯିବ, ପୁଣି ଆଉ ଏକକ ଡାହାଣକୁ ଯିବ, ଆସିଲା କ'ଣ ନା ପ୍ଲସ୍ 8ରେ ଆସିକି ପହଞ୍ଚିଲା। ଇଏ ହେବ କ'ଣ ନା plus 5 plus plus 3 equal to plus 8, plus 5 plus plus 3 equal to plus 8। ଏ ହେଲା କ'ଣ ଆର ସଂଖ୍ୟା ରେଖା ମାଧ୍ୟମରେ ଆକୁ ଆମେ ସୂଚେଇଲେ। ଆଚ୍ଛା, ମୁଁ ଏବେ କହିବି +5 ପ୍ଲସ୍ -3 କ'ଣ ହବ? ଏଇଟା ଆମର -3ର ଯୋଗଟା ଆମେ ଜାଣିନେ। +5ରେ -3 ଯୋଗ କଲେ କ'ଣ ହବ ନା, ଆକୁ ସଂଖ୍ୟା ରେଖାରେ ଦର୍ଶାଇବାକୁ ହେଲେ ଦେଖ, 0 ପ୍ଲସ୍ 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 4 ପ୍ଲସ୍ 5 ପ୍ଲସ୍ 6 ପ୍ଲସ୍ 7, ଇଏ ହେବ -1 -2। ଆମର କ'ଣ ହବ ନା, ଯଦି ଧନାତ୍ମକ ସଂଖ୍ୟା ଯୋଗ କରିବା ତାହେଲେ ଆମେ କ'ଣ କରିବା? ସଂଖ୍ୟା ରେଖାର ଡାହାଣକୁ ଯିବା। ଯଦି ଋଣାତ୍ମକ ସଂଖ୍ୟା ଯୋଗ କରିବା ତାହେଲେ ସଂଖ୍ୟା ରେଖାର ଆମେ ବାମକୁ ଯିବା। ଏଠି ଆସିଲା 5, 0ରୁ ଆମେ 5କୁ ମୂଳ ସଂଖ୍ୟା ଆମର ପ୍ରଥମେ 5କୁ ନେଇଯିବା। 5କୁ ନେଲା ପରେ ଆସିଲା କ'ଣ ନା, କେତେ ଏକକ ଯୋଗ କରାହବ ନା, -3 ଏକକ ଯୋଗ କରାହବ। -3 ଏକକ ଯୋଗ କରାହବ ମାନେ ଆମେ କ'ଣ କରିବା ନା, ବାମକୁ ଆମର 3 ଏକକ ପଳେଇ ଆସିବା। ତାହେଲେ କେତେ ଆସିଲା? ଗୋଟେ ଏକକ ଆସିଲେ +4, ଆଉ ଗୋଟେ ଏକକ +3, ଆଉ ଗୋଟେ ଏକକ +2। ଆର ଉତ୍ତର ଆସିବ କ'ଣ ନା, +5 ପ୍ଲସ୍ ମାଇନସ୍ -3 ଇକ୍ୱାଲ ଟୁ +2। ଆମେ ମନେ ରଖିବ, ପ୍ଲସ୍ ଯୋଗ କରିବ ମାନେ, ଧନାତ୍ମକ ସଂଖ୍ୟା ଯୋଗ କରିବ ମାନେ ଡାହାଣକୁ ଯିବ। ଧନାତ୍ମକ ସଂଖ୍ୟା ଯୋଗ କରିବ ମାନେ ଆମେ ଡାହାଣକୁ ଯିବା। ଯଦି ଋଣାତ୍ମକ ସଂଖ୍ୟା ଯୋଗ କରିବାର ଅଛି ତାହେଲେ ଆମେ କ'ଣ କରିବା ନା, ଆର ବାମକୁ ଯିବା। ଦେଖ, ଆମେ ଆଉ ଗୋଟେ ଉଦାହରଣ ନେବା ନା, -3 ପ୍ଲସ୍ ପ୍ଲସ୍ 5 କେତେ? ଆ ପାଇଁ ଆମର କ'ଣ ନା ସଂଖ୍ୟା ରେଖା ସେ ପ୍ରଶ୍ନ ଦେଇଥିବ, ସଂଖ୍ୟା ରେଖା ମାଧ୍ୟମରେ ବା ସଂଖ୍ୟା ରେଖା ସାହାଯ୍ୟରେ ଯୋଗ କର। ତମେ କ'ଣ କରିବ ନା, ବର୍ତ୍ତମାନ -3 ଅଛି ମାନେ ଆମେ ଏଇଠି 0 ନେଇଯିବା, -1, -2, -3, -4, ଏଇଟା +1, +2, +3, +4, +5, ଏମିତି ସଂଖ୍ୟା ରେଖାଟା ଦେଇଦେଲ। ଆଚ୍ଛା, ପ୍ରଥମେ ଆସିବ କ'ଣ ନା -3, 0କୁ ଆମର ମୂଳ ବିନ୍ଦୁ ନେବ। 0ରୁ ପ୍ରଥମ ସଂଖ୍ୟା ଦେଇଛି କ'ଣ ନା -3, -3କୁ ଆମର ପ୍ରଥମେ ପଳେଇ ଆସିବ। -3କୁ ଆସିଲା ପରେ ଆମର କେତେ ଯୋଗ କରିବା ନା +5 ଯୋଗ କରିବା। +5 ମାନେ ଆମେ ଡାହାଣକୁ ଯିବା 5 ଏକକ, 1, 2, 3, 4, 5। କୋଉଟା ଆସିକି ପହଞ୍ଚିଲା ନା +2ରେ ଆସିକି ପହଞ୍ଚିଲା। ତାହେଲେ ଆର ଯୋଗଫଳ ହବ +2। ଆଚ୍ଛା, -4ରେ ଆମେ +6 ଯୋଗ କରିବା। -4 ପ୍ଲସ୍ ପ୍ଲସ୍ 6। ଆ ପାଇଁ ମଧ୍ୟ ଆଉ ଗୋଟେ ସଂଖ୍ୟା ରେଖା ପ୍ରତି ପାଇଁ ଗୋଟେ ଗୋଟେ ତମର ଅଭ୍ୟାସ କାର୍ଯ୍ୟରେ ଅଛି, ପ୍ରତି ପ୍ରଶ୍ନ ପାଇଁ ଗୋଟିଏ ଗୋଟିଏ ସଂଖ୍ୟା ରେଖା ବ୍ୟବହାର କରି କର। ତାହେଲେ ଆକୁ କ'ଣ କରିବ ନା, 0 ଏଠି ନେଇଗଲ, -1, -2, -3, -4, -5, +1, +2, +3, +4, +5 ନେଇଗଲ। ପ୍ରଥମ ସଂଖ୍ୟା 0କୁ ଆମର ମୂଳ ନେବା। -4 ମାନେ ପ୍ରଥମେ -4କୁ ପଳେଇ ଆସିବା। ସଂଖ୍ୟା ରେଖାରେ ଯୋଗଟା ଅତି ସହଜ। -4 କି ପଳେଇ ଆସିଲେ -4ରୁ +6 ଏକକ ଡାହାଣକୁ ଯିବା। 1, 2, 3, 4, 5, 6, ସେ +2ରେ ଆସିକି ପହଞ୍ଚିଲା। ଆର ଯୋଗଫଳ ହେଇଯିବ କ'ଣ ନା +2। ଆର ଯୋଗଫଳ ହେଇଯିବ କ'ଣ ନା +2। ଆଚ୍ଛା, ଯଦି କୁହାଯିବ -2 ପ୍ଲସ୍ -3, ତାହେଲେ ଇଏ କ'ଣ ହବ? 0, -1, -2, -3, -4, -5, -6, +1, +2, +3, +4। ଏଇଠି ଆମର କ'ଣ କରିବା ଦେଖ ନା, -2, 0କୁ ଆମେ ପ୍ରଥମେ ମୂଳ ଦେଇକି -2କୁ ଆମର ପଳେଇ ଆସିବା। ଏଇଠି କ'ଣ କରାହେଇଛି ନା ପ୍ଲସ୍ ଅଫ -3, ପ୍ଲସ୍ ଅଫ -3, 3 ଏକକ କ'ଣ କରାହବ ନା ମାଇନସ୍ ଅଛି, ଋଣାତ୍ମକ ଅଛି। 3 ଏକକ ଋଣାତ୍ମକ ହେଲେ ଏଇଠି ଇଏ ବି ଏଇଠି କ'ଣ।
ହେବ ନା 3 ଏକକ ବାମକୁ ଆସିବ। ବାମକୁ ଆସିଲେ କ'ଣ ହେଇଯିବ ନା ଇଏ ହେଇଯିବ -5। ତା ମାନେ ଦେଖ ପିଲାମାନେ, -2, ଏଇଠି ଯୋଉ -3, ପ୍ଲସ୍ ଅଫ୍ ମାଇନସ୍ 3ଟା ମାଇନସ୍ ଅଫ୍ ପ୍ଲସ୍ 3, ମାନେ 3 ଏକକ ବିୟୋଗ କରାହବ। କାଠୁ ନା -2ରୁ 3 ଏକକ ବିୟୋଗ କରିବା ମାନେ ଆହୁରି କମିଯିବ। କମିଗଲା ମାନେ ଇଏ ହେଇଯିବ କେତେ ନା -5 ଆସିକିରି ପହଞ୍ଚିଲା। 3 ଏକକ ମାଇନସ୍ କରିବା ମାନେ କ'ଣ? ମାଇନସ୍ ପ୍ଲସ୍ 3, ପ୍ଲସ୍ ଅଫ୍ ମାଇନସ୍ 3 ଯାହା, ମାଇନସ୍ ଅଫ୍ ପ୍ଲସ୍ 3 ମଧ୍ୟ ସେୟା। ଆମେ ଏଇଠି ମାଇନସ୍ ଅଫ୍ ପ୍ଲସ୍ 3 କଲେ ଇଏ ହେଇଯିବ -5। ତେଣୁକରି ଏହାର କାରଣ ତମର 2 ଟଙ୍କା କ୍ଷତି ହେଲା ଆଳୁ ବିକିବାରେ। ମନେକର ଜଣେ ବ୍ୟବସାୟୀ ଆଳୁରେ 2 ଟଙ୍କା କ୍ଷତି କଲା, ପିଆଜରେ 3 ଟଙ୍କା କ୍ଷତି କଲା, ତାହେଲେ ମୋଟ କେତେ କ୍ଷତି ହେଲା? 5 ଟଙ୍କା କ୍ଷତି ହେଲା। ତାମାନେ ଏଇଟା -5 କ୍ଷତି ଅଛି, ମାଇନସ୍ ଅଛି, 5 କ୍ଷତି ହେଲା, ତେଣୁକରି ଇଏ -5 ଟଙ୍କା କ୍ଷତି ହେଲା। ଯେହେତୁ ଦୁଇଟା ଋଣାତ୍ମକ ସଂଖ୍ୟା ଅଛି, ଋଣାତ୍ମକ ସଂଖ୍ୟା ଦୁଇଟାର ଯୋଗଫଳ ଆମର କ'ଣ ହେଇଯିବ ନା ଋଣାତ୍ମକ ହିଁ ହବ। ଦୁଇଟି ଧନାତ୍ମକର ଯୋଗଫଳ ଧନାତ୍ମକ ହବ, ଆଉ ଦୁଇଟି ଋଣାତ୍ମକର ଯୋଗଫଳ ଆମର ଋଣାତ୍ମକ ସଂଖ୍ୟା ହେବ। ଏହା ହେଲା କ'ଣ ନା ସଂଖ୍ୟା ରେଖା ମାଧ୍ୟମରେ ଯୋଗ। ଦେଖ, ବର୍ତ୍ତମାନ ପିଲାମାନେ, ପୂର୍ଣ୍ଣ ସଂଖ୍ୟାରେ ଆମେ ବିୟୋଗ ପ୍ରକ୍ରିୟା କରିବା। ପୂର୍ଣ୍ଣ ସଂଖ୍ୟାରେ ଏ ଯୋଉ ବିୟୋଗ ପ୍ରକ୍ରିୟା କ'ଣ ନା ବିୟୋଗ ପ୍ରକ୍ରିୟା ହେଉଛି ଆମର ସାଧାରଣତଃ ଏ ଯୋଉ କୌଣସି କିଛି 5ଟା ଫୁଲ ଥିଲା, ସେଥିରୁ 2ଟି ଫୁଲ ଆମର କ'ଣ କରାଗଲା ନା ନଷ୍ଟ ହେଇଗଲା। ନଷ୍ଟ ହେଇଗଲା ମାନେ ଆମେ କ'ଣ କରୁଛେ? 5 ମାଇନସ୍ 2 ଇକ୍ୱାଲ୍ ଟୁ ଆଉ ରହିଲା କ'ଣ ନା 3ଟି ଫୁଲ। 5 ମାଇନସ୍ 2 ଇକ୍ୱାଲ୍ ଟୁ 3, 3ଟି ଫୁଲ ରହିଲା। ହେଲେ ଏଇଟାକୁ ଆମେ କ'ଣ କରିବା ନା ପୂର୍ଣ୍ଣ ସଂଖ୍ୟାରେ ଦର୍ଶାଇବାକୁ ହେଲେ କ'ଣ ହବ ନା ପ୍ଲସ୍ 5 ମାଇନସ୍ ପ୍ଲସ୍ 2 ଇକ୍ୱାଲ୍ ଟୁ କ'ଣ ହବ ନା ପ୍ଲସ୍ 3। ଏଇଠାରେ ଆମେ ସଂଖ୍ୟା ରେଖାକୁ ଦର୍ଶାଇଲେ, ଏହାକୁ ଆମେ ସଂଖ୍ୟା ରେଖାକୁ ଦର୍ଶାଇଲେ +1, +2, +3, +4, +5, +6। ଏଇଟା ଅଛି କ'ଣ ନା ପ୍ରଥମେ ଆମେ ସେ ସଂଖ୍ୟା ରେଖାକୁ ଦର୍ଶାଇଲେ ପ୍ରଥମ ଅଛି ସଂଖ୍ୟା +5, ଆମେ ପ୍ଲସ୍ 5କୁ ପଳେଇ ଯିବା। ପ୍ଲସ୍ 5ରୁ କ'ଣ ହବ ନା ମାଇନସ୍ କରାହବ। କେତେ ଏକକ ନା 2 ଏକକ। ମାଇନସ୍ କଲେ ଆମର କ'ଣ ନା ସଂଖ୍ୟା ରେଖାର ବାମକୁ ପଳେଇ ଆସିବା। 1, 2 ଆସିଲା, ପ୍ଲସ୍ 3ରେ ଆସିକିରି ପହଞ୍ଚିଲା। ଯୋଗ କଲେ ସଂଖ୍ୟା ରେଖାର ଡାହାଣକୁ ଯିବା, ବିୟୋଗ କଲେ ସଂଖ୍ୟା ରେଖାର କ'ଣ କରିବା ନା ବାମକୁ ଆସିବା। ଆଚ୍ଛା, ଆଉ ଗୋଟେ ସଂଖ୍ୟା ଆମେ ନେବା +7 ମାଇନସ୍ +3। ଏଇଟାକୁ କ'ଣ କରିବା ନା +7 ଆକୁ ସଂଖ୍ୟା ରେଖାରେ ଦର୍ଶାଇଲେ 0, -1, +1, +2, +3, +4, +5, +6, +7, +8। ବର୍ତ୍ତମାନ 7 0କୁ ଆମର ମୂଳ ନେଲେ ପ୍ଲସ୍ 7କୁ ଆଗ ପ୍ରଥମେ ପଳେଇ ଯିବା। ସେଠୁ କେତେ ଏକକ ମାଇନସ୍ ହବ ନା 3 ଏକକ ମାଇନସ୍ ହବ। 1, 2, 3, ଇଏ ଆସିବ ପ୍ଲସ୍ 4ରେ ଆସିଲା। ତାର ଉତ୍ତର ହେଉଛି କ'ଣ ନା ପ୍ଲସ୍ 4। ଆର ଉତ୍ତର ହବ କ'ଣ ନା ପ୍ଲସ୍ 4। ଏଇଟା କ'ଣ ହବ ନା ଯଦି ଆମେ ପୂର୍ଣ୍ଣ ସଂଖ୍ୟାର, ଆଚ୍ଛା ଦେଖ, ଏଇଠି ଆମେ ଆଉ ଗୋଟେ ଉଦାହରଣ ନେବା, -5 ମାଇନସ୍ 8 ମାଇନସ୍ 3। ଆର ଉତ୍ତର କ'ଣ ଆସିବ? ମୁଁ ସେଦିନ କହିଥିଲି ମାଇନସ୍ ଅଫ୍ ମାଇନସ୍ 3। ମାଇନସ୍ ଅଫ୍ ମାଇନସ୍ 3 ମାନେ କ'ଣ? ଏ ଯୋଉ ଏ ଚିହ୍ନଟାକୁ ନେଲେ ଏଇଟାର ଅର୍ଥ କ'ଣ ନା ମାଇନସ୍ ଅଫ୍ ମାଇନସ୍ 3 ମାନେ ମାଇନସ୍ 3 ର, ଆମର ପ୍ଲସ୍ 5ର ବିପରୀତ ସଂଖ୍ୟା କିଏ ଥିଲା ନା ମାଇନସ୍ 5। ତା ମାନେ କ'ଣ? ପ୍ଲସ୍ଟା ଥିଲା, ପ୍ଲସ୍ 5 ମାନେ ଖାଲି 5, 5ର ଗୋଟେ ମାଇନସ୍ ଚିହ୍ନଟେ ଦେଇଦେଲେ ତାର ବିପରୀତ ହେଇଗଲା। ମାଇନସ୍ 3 ର ବିପରୀତ କିଏ ହେଉଛି ନା ପ୍ଲସ୍ 3। ତେବେ ମାଇନସ୍ 3 ର ବିପରୀତ ମାନେ ବିପରୀତ ପ୍ରକ୍ରିୟା ହେଉଛି ମାଇନସ୍। ତେବେ ମାଇନସ୍ ଅଫ୍ ମାଇନସ୍ 3 ଇକ୍ୱାଲ୍ ଟୁ ପ୍ଲସ୍ 3। ଏଇଟା କ'ଣ ହେଇଯିବ ନା ମାଇନସ୍ 5 ପ୍ଲସ୍ 8, ଇଏ ପ୍ଲସ୍ 3 ହେଇଯିବ। ବର୍ତ୍ତମାନ ଆକୁ ଆମେ ସଂଖ୍ୟା 1, -2, -3, -4, -5, -6, ଏଇଠି ପ୍ଲସ୍ 1, ପ୍ଲସ୍ 2 ହେଲେ ଆମର ଶୂନକୁ ପ୍ରଥମେ -5କୁ ଯିବା, ସେଥିରେ କ'ଣ କରାହେବ? 3 ଏକକ ଡାହାଣକୁ ଯିବା, 1, 2, 3, ତାହେଲେ ସେ ରହିଲା କେତେ ନା -2ରେ ରହିଲା। ଉତ୍ତର ଆସିଲା କ'ଣ ନା -2। ତମେ ବହିରେ ବି ପ୍ରଶ୍ନ ଅଛି, ମାଇନସ୍ ଅଫ୍ -3 ରହିଲା ମାନେ ଜାଣିବ ଯେ ସିଏ ହେଉଛି କ'ଣ ନା ପ୍ଲସ୍ ଅଫ୍ ପ୍ଲସ୍ 3। କାହିଁକି ହେଲା ନା -3, -3ର ବିପରୀତ ମାନେ -3ର ପୂର୍ବରୁ ଯଦି ଆମେ ଋଣାତ୍ମକ ଚିହ୍ନଟା ଦେଇଦେବା ତାହେଲେ ତାର ବିପରୀତ ହେଇଯିବ। Minus of -3 equal to plus 3, minus of -7 equal to plus 7, minus of -4 ଥିଲେ ସିଏ ହେଇଯିବ ପ୍ଲସ୍ 4। ଏଇ କ୍ରମରେ କ'ଣ କରିବ ନା ତମେ ସଂଖ୍ୟା ରେଖା ମାଧ୍ୟମରେ ତମେ ବିୟୋଗ କରିପାରିବ। ଏ ଯୋଉ ମାଇନସ୍ ଅଫ୍ -3 ଯୋଉ ପ୍ଲସ୍ 3 ହେଲା, ଏଇଟାକୁ ନଜର କରିଦେଲେ ଆମର ସମସ୍ତ ପ୍ରଶ୍ନ। ଦେଖ, ତମର ଅଭ୍ୟାସ କାର୍ଯ୍ୟ 1.2, ଗୋଟିଏ ସଂଖ୍ୟା ରେଖା ଅଙ୍କନ କରି ପୂର୍ଣ୍ଣ ସଂଖ୍ୟା ମାନଙ୍କୁ ଚିହ୍ନଟ କର। ସେଇ ସଂଖ୍ୟା ସାହାଯ୍ୟରେ ଏ -3 ସୂଚକ ବିନ୍ଦୁ ଠାରୁ ସେଇ ସଂଖ୍ୟାର ବିପରୀତ ସୂଚକ ବିନ୍ଦୁ ମଧ୍ୟରେ ଦୂରତା କେତେ? ଦେଖ, ଅଭ୍ୟାସ କାର୍ଯ୍ୟ 1.2 ଆମର ପ୍ରଥମ ପ୍ରଶ୍ନ ଅଛି। ପୂର୍ଣ୍ଣ ଗୋଟେ ସଂଖ୍ୟା ରେଖା ନେଇଗଲ, -3 ସୂଚକ ବିନ୍ଦୁ ଠାରୁ ସେଇ ସଂଖ୍ୟାର ବିପରୀତ ସୂଚକ ବିନ୍ଦୁ ମଧ୍ୟରେ ଦୂରତା କେତେ? -3, -3ର ବିପରୀତ ସଂଖ୍ୟା ହେଉଛି ପ୍ଲସ୍ 3। ଏଇ ଆ ଭିତରେ କେତେ ଦୂରତା, ସେମାନଙ୍କ ମଧ୍ୟରେ ଦୂରତା କେତେ, କେତେ ଏକକ ନା 1, 2, 3, 4, 5, 6 ଏକକ। ଏକ ଦୂରତା ମାଗିଲେ କେବଳ 6 ଏକକ ଲେଖିବ। ଆଉ -7 ସୂଚକ ବିନ୍ଦୁ ଠାରୁ -4 ସୂଚକ ବିନ୍ଦୁ ମଧ୍ୟରେ ଦୂରତା କେତେ? -7, ସୂଚକ ସଂଖ୍ୟା ରେଖାକୁ ବଡ଼ କରିଦେବ, -5, -6, -7, -7 ଠାରୁ -4 ମଧ୍ୟରେ କେତେ ଏକକ ଦୂରତା ନା 3 ଏକକ ଦୂରତା। -7 ସୂଚକ ବିନ୍ଦୁ ପ୍ଲସ୍ 4 ସୂଚକ ବିନ୍ଦୁ ମଧ୍ୟରେ ଦୂରତା କେତେ? -7ରୁ ପ୍ଲସ୍ 4 କେତେ ନା 1, 2, 3, 4, 5, 6, 7, 8, 9, 10, 11 ଏକକ। କେତେ ଏକକ ଦୂରତା ନା 11 ଏକକ ଦୂରତା। ସେମିତି ପୂର୍ଣ୍ଣ ସଂଖ୍ୟା ଅଙ୍କନ କରି ଗୋଟିଏ ସଂଖ୍ୟା ରେଖାଟି ଅଙ୍କନ କରି ପୂର୍ଣ୍ଣ ସଂଖ୍ୟା ମାନଙ୍କୁ ଚିହ୍ନଟ କର। -2 ସୂଚକ ବିନ୍ଦୁ ପାଖରୁ 4 ଏକକ ବାମକୁ ଗଲେ, -2ରୁ 4 ଏକକ ବାମକୁ ଗଲେ 1, 2, 3, 4, -6ରେ ପହଞ୍ଚିବା। -4 ସୂଚକ ବିନ୍ଦୁ ଠାରୁ 7 ଏକକ ବାମକୁ ଗଲେ, ପୁଣି -4ରୁ 7 ଏକକ ବାମକୁ ଗଲେ -11ରେ ପହଞ୍ଚିବା। -5 ସୂଚକ ବିନ୍ଦୁ ପାଖରୁ 5 ଏକକ ଡାହାଣକୁ ଗଲେ, -5ରୁ 5 ଏକକ ଡାହାଣକୁ ଗଲେ 1, 2, 3, 4, 4 ଏକକ ଡାହାଣକୁ ଗଲେ -1ରେ ପହଞ୍ଚିବା। ଏ ପ୍ରକାର ସଂଖ୍ୟା ରେଖା ଗୋଟେ ଗୋଟେ ଅଙ୍କନ କରି ତମେ କ'ଣ କରିବ ନା ତାର ଲେଖିପାରିବ ତମେ। 3 ନମ୍ବର, ସଂଖ୍ୟା ରେଖା ସାହାଯ୍ୟରେ ପ୍ରତ୍ୟେକ ପ୍ରଶ୍ନର ସମାଧାନ ପାଇଁ ଗୋଟିଏ ଗୋଟିଏ ସଂଖ୍ୟା ରେଖା ଅଙ୍କନ କରିବ। 3 ନମ୍ବରଟା ଯୋଗ ଅଛି, 4 ନମ୍ବରଟା ବିୟୋଗ ଅଛି। ଦେଖ, 4 ନମ୍ବର ଖ, ମାଇନସ୍ ଅଫ୍ -4 ପ୍ଲସ୍ 7, ପ୍ଲସ୍ 7 ମାଇନସ୍ ଅଫ୍ -4, ତାହେଲେ ଇଏ କ'ଣ ହେଇଯିବ ନା ପ୍ଲସ୍ 7 ମାଇନସ୍ ଅଫ୍ -4 ମାନେ ପ୍ଲସ୍ 8 ପ୍ଲସ୍ 4 କରିଦେବ, 7ରେ 4 ଯୋଗ ହେଇଗଲା ପ୍ଲସ୍ 11 ଆମର ଉତ୍ତର ଆସିବ। ସେମିତି -6 ମାଇନସ୍ ଅଫ୍ ଆମର ଘ ନମ୍ବରଟା ପ୍ଲସ୍ 4 ମାଇନସ୍ ଅଫ୍ -7, ତାମାନେ ପ୍ଲସ୍ 4 ମାଇନସ୍ ଅଫ୍ ମାଇନସ୍ ପ୍ଲସ୍ ମାନେ ପ୍ଲସ୍ 7, 7ରେ 4 ମିଶିଲେ ହେଲା ପ୍ଲସ୍ 11। ଚ ନମ୍ବରଟା -6 ମାଇନସ୍ ଅଫ୍ -5, ଏଇଠି କ'ଣ ହବ ନା -6 ମାଇନସ୍ ଅଫ୍ -5 ମାନେ ପ୍ଲସ୍ 5, ପ୍ଲସ୍ 8 ପ୍ଲସ୍ 5 ଇକ୍ୱାଲ୍ ଟୁ କ'ଣ ହବ? -1। ଏଇ ପ୍ରକାର ଆମର କ'ଣ ନା ସଂଖ୍ୟା ରେଖା ସାହାଯ୍ୟରେ ତମେ ଏହାକୁ ତମ ଖାତାରେ ସବୁ ଲେଖିଦେବ। ତମକୁ ଏ ଭିଡ଼ିଓଟି ଭଲ ଲାଗିଲେ ତମେ ଏହାକୁ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ। ଆଜିର କ୍ଲାସ୍ ପାଇଁ ଏତିକି, ଧନ୍ୟବାଦ।